ମୃତ୍ୟୁ କେତେବେଳେ ଆସେ ଆଉ କେମିତି ଆସେ, ତାହା କେହି କହିପାରେ ନା। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର 18 ବାଙ୍କି ବଜାରରେ। କାଳୀପୂଜାକୁ ନେଇ 18 ବାଙ୍କି ବଜାର ଉତ୍ସବ ମୁଖର ଥିବାବେଳେ ହଠାତ୍ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗୋଟିଏ ପଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର ସମ୍ମୁଖରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ ଏବଂ ଗ୍ରୁପ୍ ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ, ଅନ୍ୟପଟେ କାଳୀପୂଜା ଅବସରରେ ଆୟୋଜିତ ନାମଯଜ୍ଞ ପାଇଁ କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଥିଲା। ଏହାକୁ ନେଇ ବଜାର କମିଟିର ସମସ୍ତ ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥିବା ସମୟରେ ହଠାତ୍ ଘଟିଥିଲା ବଡ଼ ଅଘଟଣ। କେହି କିଛି ଭାବିବା ଆଗରୁ ଅଷ୍ଟପ୍ରହରୀରେ କଳସ ଶୋଭାଯାତ୍ରା ଯଜ୍ଞସ୍ଥଳକୁ ଆସୁଥିବା ସମୟରେ ଟଳି ପଡ଼ିଥିଲେ କର୍ତ୍ତା ରବୀନ୍ଦ୍ର ପରିଡ଼ା। ସମସ୍ତ କର୍ମକର୍ତ୍ତାମାନେ ରବୀନ୍ଦ୍ରକୁ ମେଡ଼ିକାଲ ନେଇଥିଲେ ମଧ୍ୟ ଡାକ୍ତର ରବୀନ୍ଦ୍ରକୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇ 18 ବାଙ୍କି ବଣିକ ସଂଘ ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ସମଗ୍ର ବଜାରରେ ଖେଳିଯାଇଛି ଶୋକର ଛାୟା। ସୁସଜ୍ଜିତ ଅଷ୍ଟପ୍ରହରୀରେ ଯଜ୍ଞସ୍ଥଳ ହୋଇପଡ଼ିଛି ଶୂନଶାନ। କାହା ମୁହଁରେ ନାହିଁ ହସ, ସମସ୍ତେ ହୋଇପଡ଼ିଛନ୍ତି ହତବାକ୍। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।